ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ କରି ହତ୍ୟା। ଆଉ ଜଳକା ପୋଲିସ। ପୋଲିସର ଅପାରଗତା ପାଇଁ ଅକାଳରେ ଚାଲିଗଲା ତାଳଚେରର ଜଣେ ନିରୀହ ଝିଅର ଜୀବନ। ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ଜିଆରପି ଥାନାରେ ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପରିବାର ଲୋକ ସ୍ଥାନୀୟ ପୋଲିସକୁ ଗୁହାରି କଲେ ବି କେହି ଶୁଣିଲେନି। ସରକାର ପରିବର୍ତ୍ତନ ପରେ ଏବେ ରାଜ୍ୟରେ ବଢ଼ି ଚାଲିଛି ମହିଳା ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ। ଏ ଘଟଣାକୁ ନେଇ ଏବେ ପୋଲିସକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଲୋକ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ମହିଳାଙ୍କ ଉପରେ ଗଣଦୁଷ୍କର୍ମ, ହତ୍ୟା ଭଳି ସଙ୍ଗୀନ ଅପରାଧ ବଢ଼ି ଚାଲିଛି। ଏପରିକି ଦିନରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ମହିଳା।
ତାଳଚେରରେ ଏଭଳି ଆଗରୁ କେବେ ଘଟଣା ହେଇନଥିଲା। ଯେଉଁଭଳି ତାକୁ ଅମାନୁଷିକ କାର୍ଯ୍ୟ କରି ତାକୁ ପୋଡ଼ି ମାରି ଦେଇଛନ୍ତି, ତାହାକୁ ଆମେ ସାଧାରଣ ନିନ୍ଦା କରୁଛୁ। ମୁଁ ଅନୁରୋଧ କରୁଛି ଯେ ଏଭଳି ଯିଏ ବି ଏଇ କାର୍ଯ୍ୟକ୍ରମ କରିଛି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଆମେ କୌଣସି ଝିଅକୁ କାର୍ଯ୍ୟକ୍ଷେତ୍ରକୁ ଛାଡ଼ିପାରିବାନି, ପାଠ ପଢ଼ିବାକୁ ଛାଡ଼ିପାରିବା ନାହିଁ। ଛୋଟ ଛୁଆ, ତାକୁ ରେପ୍ କରିକି ମର୍ଡର କରାହେଉଛି। ଏଇ ଯେଉଁ 10 ମାସର ସରକାରରେ ମାନେ 80ଟି ପାଖାପାଖି ଗଣଦୁଷ୍କର୍ମ, ଦୁଷ୍କର୍ମ ହେଇସାରିଲାଣି। ଏଇ ସରକାରରେ ଖାଲି 20,000 ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ। ତେଣୁ ଆମେ ଏଇ ସରକାରକୁ କଡ଼ା ନିନ୍ଦା କରୁଛୁ।
ଜୀବନ ଗଲା ପରେ ପୋଲିସର ନିଦ ଭାଙ୍ଗିଛି। ସରକାରୀ ପ୍ରକ୍ରିୟା ପୂରା କରିବାରେ ଏବେ ଲାଗି ପଡ଼ିଛି ପୋଲିସ। ପୀଡ଼ିତାଙ୍କ ମୃତଦେହ ମିଳିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ମୃତଦେହ ଉଦ୍ଧାର କରାଯାଇଥିବା ସ୍ଥାନରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହାସହ କେତେକ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପ୍ରଶ୍ନ ଉଠୁଛି, ଯୁବତୀ ଜଣଙ୍କ ନିଖୋଜ ହେବା ଦିନଠୁ ମୃତଦେହ ମିଳିବା ପର୍ଯ୍ୟନ୍ତ ପୋଲିସ କରୁଥିଲା କଣ? 7 ଦିନ ଧରି କଣ ପାଇଁ ଚୁପ୍ ରହିଥିଲା ରେଲୱେ ଫାଣ୍ଡି ପୋଲିସ, ଯାହାଫଳରେ ଅପରାଧ ଘଟାଇ ଅଭିଯୁକ୍ତମାନେ ଖସିଯିବାକୁ ସୁଯୋଗ ପାଇଥିଲେ।
ପୋଲିସ ପ୍ରଶାସନର ଅପାରଗତା ଯୋଗୁଁ ଆଜି ରେପ୍ ଆଣ୍ଡ ମର୍ଡର ହେଇଛି। ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଲୋକଙ୍କୁ ସୁରକ୍ଷା, ଯାହାକି ସାତ ସ୍ୱପ୍ନ ହେଇଛି ସରକାରଙ୍କ ସମୟରେ। ଏ 10 ମାସ ଭିତରେ ଆପଣ ଦେଖିବେ, ଓଡ଼ିଶାରେ ରେପ୍, ମର୍ଡର ଏବଂ ରାହାଜାନୀ, ଡ୍ରଗ୍ସ ଖାଉଥିବା ବ୍ୟକ୍ତି ଏବଂ ନିଶାଦ୍ରବ୍ୟ ଆଜି ବ୍ୟାପକ ଭାବରେ ବ୍ୟାପିଛି।
ପୋଲିସର ନିଷ୍କ୍ରିୟତା ପାଇଁ ପରିବାର ହରାଇଲା ଜଣେ ରୋଜଗାରିଆ ଝିଅ। ଫାଣ୍ଡିରୁ ଥାନା ଦୌଡ଼ି ଦୌଡ଼ି ହତାଶ ହେଲେ ସିନା ଶେଷରେ।